ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଆଦିବାସୀ କଲ୍ୟାଣ ସଂଘ। ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜାର ହଜାର ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ନ ହୋଇ ପଡ଼ି ରହିଥିବା 16,000 ଗୋଟି ଦରଖାସ୍ତର ଜଙ୍ଗଲ ଜମି ଅଧିକାର ଆଇନ ମୁତାବକ ପଟ୍ଟା ପ୍ରଦାନ, ଗ୍ରାମ୍ୟ ଜଙ୍ଗଲଯୋଗ୍ୟ କିସମକୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ଆଦିବାସୀ। ସେହିପରି ଗୋଷ୍ଠୀଗତ ଅଧିକାରରେ ପଟ୍ଟା ପ୍ରଦାନ, ପ୍ରଶାସନର ଅବହେଳାକୁ ନିନ୍ଦା କରିବା ସହିତ ବନବାସୀଙ୍କୁ ପ୍ରଦାନ କରାଯାଇଥିବା ଜଙ୍ଗଲ ଜମି ପଟ୍ଟାରେ ଫସଲ ବୀମା ଧାର୍ଯ୍ୟ କରାଯାଉ, ଜଙ୍ଗଲ ଜମି ପଟ୍ଟାରେ ଉତ୍ପାଦନ ହେଉଥିବା ଫସଲକୁ ମଣ୍ଡିରେ ବିକ୍ରି ସକାଶେ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି ବନବାସୀମାନେ। ଜଙ୍ଗଲ ଜମି ପଟ୍ଟାରେ କୃଷି ଋଣ ପ୍ରଦାନ କରିବା ସହିତ ପାଇଥିବା ଜଙ୍ଗଲ ଜମି ପଟ୍ଟାରେ ଜମି ମରାମତି ସକାଶେ ଏମ୍ଜିଏନ୍ଆର୍ଜିଏସ୍ ଯୋଜନା କାହିଁକି ଲାଗୁ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଜିଲ୍ଲାର ଅନ୍ୱେଷା ଯୋଜନାରେ ପରିଚାଳିତ ବିଦ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ସହିତ ସେଣ୍ଟ୍ରାଲ ସୋସିଆଲ ଅଡିଟ୍ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଦିବାସୀଙ୍କର ସ୍ୱତନ୍ତ୍ର ବିକାଶ ପାଇଁ ପ୍ରଯୁଜ୍ୟ ଯୋଜନା ଆର୍ଏଲ୍ଟିଏପିରୁ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା 10 କୋଟି ଟଙ୍କାକୁ ଶାସକ ଦଳର ଜଣେ ପ୍ରଭାବଶାଳୀ ରାଜନେତା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଅପବ୍ୟବହାର ପ୍ରତିବାଦ କରି ଆଜି ଜିଲ୍ଲାପାଳ ଅଫିସ୍ ଘେରାଉ କରିଛି ଆଦିବାସୀ ସଂଘ। ଯଦି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀମାନେ।
ଢୋଲକିଆ ବିରୋଧ କଲା, ମନ୍ଦିର ବିରୋଧ କରିଥିଲେ, କାଣା ଆପଣ କହିବେ?
ଆଜି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନୂଆପଡ଼ା ଜିଲ୍ଲାପାଳ ଘେରାଉ କରାଯାଇଛି। ଏଥିରେ ମୁଖ୍ୟ ହେଉଛି ଯେ 16,000 ଜମି ଜଙ୍ଗଲ ପଟ୍ଟା ପାଇବାରୁ ଯେଉଁ ଆଦିବାସୀ ଅଛନ୍ତି, ଅଣ ଆଦିବାସୀମାନେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ଲଢ଼େଇ। ଏବଂ ସ୍ୱର୍ଗତ ଘାସିରାମ ମାଝୀ, ଏ ନୂଆପଡ଼ାର ଜନନାୟକ, ଏ ମାଟିର ଜଣେ ମଣିଷ, ତାଙ୍କୁ ଲୋକ ଭୁଲି ଯାଉଛନ୍ତି। ଏବଂ ଆଜିକାର ଜନନେତା ଯେଉଁ ଅଛନ୍ତି, ରାଜନେତା ଅଛନ୍ତି, ମାନ୍ୟବର ଢୋଲକିଆ, ସେ ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ତାଙ୍କର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏକତା ଛକରେ ଆମେ ଘାସିରାମ ମାଝୀ ଛକ ନାମରେ ଆଜି ନାମିତ କଲୁ। ତାର ସହିତ ଅନ୍ୱେଷାରେ 1100 ଯେଉଁ ଆମର ଆଦିବାସୀ ଛୁଆମାନେ ପାଠ ପଢ଼ୁଛନ୍ତି, ସେଠି ଯେଉଁ CBSE ପ୍ୟାଟର୍ନର ଶିକ୍ଷକ ନାହାନ୍ତି, ତେଣୁ ତାକୁ ଆମେ ଦାବି ରଖିଛୁ। ତାର ସହିତ ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଯେଉଁ ଅଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।